ସଞ୍ଜୟ ଜେନା ବୋଲି ଜଣେ ବ୍ୟକ୍ତି ମୋର ୟୁଟ୍ୟୁବ୍ ଚଲାଉଥିଲା। ୟୁଟ୍ୟୁବ୍ କରିଦେବ ବୋଲିକି ମୋଠୁ ଅନେକ 2,46,000 ଟଙ୍କା ସେ 500 ଟଙ୍କା ସେ ନେଲା। ଏମିତି 9 ମାସ ବିତିଗଲା ପରେ ସନ୍ଦେହ ଯେତେବେଳେ ହେଲା, ମୁଁ ଦେଖିଲି ଆଉ ଜଣେ ୟୁଟ୍ୟୁବର ପାଖରେ ସେଇଠୁ ଚ୍ୟାନେଲଟାକୁ ତା ନାଁରେ ସିଏ କରିନେଇଛି ନମ୍ବର ଦେଇକି। ତାକୁ ଯେତେ ମୁଁ ରିକ୍ୱେଷ୍ଟ କଲି, ସେ ଆଉ ଫେରେଇଲାନି ଚ୍ୟାନେଲ୍। ଆହୁରି ଧମକ ଦେଲା, ମୋତେ ମାରିବ, ମୋତେ କିଡ଼ନାପ୍ କରିବ, ମୋତେ ଫସେଇଦେବ। ତାପରେ ମୁଁ କିଛି ଉପାୟ ନ ପାଇକି ଆସି ଏଇ ମଧୁପାଟଣା ଥାନାରେ ତା ନାଁରେ ଲିଖିତ ଅଭିଯୋଗ କଲି। ତାକୁ ବି ଧରାଗଲା। ସେ ସବୁ ଏଇଠି ସତ ମାନିଲା। ମାନିଲା ପରେ ବି ତାକୁ ଲକ୍ଷେ ଟଙ୍କା ଜରିମାନା ହେଲା। ଜରିମାନା ହେଲା ପରେ ଗୋଡ଼ ତଳେ ହାତ ତଳେ ପଡ଼ିକି ମୋତେ 25,000 ଟଙ୍କାରେ ସେ ଫାଇନାଲ୍ କଲା। 25,000 ଟଙ୍କା ଦେଇକି କହିଲା, ମୁଁ ଆଉ ପାରିବିନି, ମୋତେ ମୋ କ୍ୟାରିୟର ବଦନାମ ହେଇଯିବ, ବାବା ମିଡ଼ିଆ ଫିଡ଼ିଆ କାହାକୁ ଡାକନା, ମୁଁ ଭୁଲ କରିଦେଇଛି। ଏଠି ସାର୍ଙ୍କ ମାଧ୍ୟମରେ ସବୁ ମାନିଲା ପରେ ପୁଣି ସାର୍ଙ୍କୁ ମୁଁ କହିଲି, ସାର୍, ମୋ ଜୀବନ ପ୍ରତି ବିପଦ, ରାଗର କେଉଁଠି କ'ଣ ହୁଏତ କରିପାରେ। ସେଇଠୁ ଲେଖାପଢ଼ା ବି ହେଲା, ଯଦି ମୋ ଜୀବନ ପ୍ରତି ଯଦି କିଛି ଅସୁବିଧା ହୁଏ ତାହେଲେ ସେ ସଞ୍ଜୟ ଜେନା ଦାୟୀ ହେବ। ତାପରେ ମଧ୍ୟ ମୁଁ ବିଶ୍ୱାସରେ ଯେତେବେଳେ ଗଲି, ସେସବୁ କଥା ସାରି ଦେଇଛି। ମୁଁ ପଞ୍ଚୁଟିକିରି ବୋଲି ଗୋଟିଏ ଭଦ୍ରକ ଜିଲ୍ଲାରେ ନଣ୍ଡା ବାବାଙ୍କ ଆଶ୍ରମକୁ ଗଲି 6 ତାରିଖ ଦିନ। ସେ 6 ତାରିଖ ଭିତରେ ସବୁ ପିଲାଙ୍କୁ, ତାଙ୍କର ଯିଏ ଅଛନ୍ତି ତାଙ୍କର ନିଜ ଲୋକ, ଗୋଟେ ପିଲାକୁ, ଗୁଆଁଶଳ ପିଲାକୁ ପଠେଇକି କୀର୍ତ୍ତନ କରିବ ବୋଲିକି କହିକି ମୋତେ 3 ଦିନ କାଳ ଡାକିକି 9 ତାରିଖ ଦିନ ବି ପୁଣି ଡାକିଲା। ମୁଁ ତା ଘର ପାଖରେ ଯେତେବେଳେ ପହଞ୍ଚିଲି, ସେଠୁ ତାକୁ ଫୋନ୍ କଲି। ସେ କହିଲା, ବାବା ସେଇଠି ଛିଡ଼ା ହୁଅନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଦେଖିଲା ବେଳକୁ ସେ ପିଲା ନ ଆସିକି ଏମାନଙ୍କୁ ସବୁ ରଖିଦେଇଥିଲା ଆଗରୁ ଠିକ୍ଠାକ୍ କରିକି, ଇଏ ସଞ୍ଜୟ ଜେନା ଆଉ 2 4 ଜଣ ଟୋକା ଆଉ ଲିଲି ଦାସ ବୋଲିକି ଯେଉଁ ଝିଅ, ଏମାନେ ମୋତେ ଜୋର ଜବରଦସ୍ତ ଏଠି ଟଣା ଘୋଷରା କରିକି ମାରିକି ମୋରି ବାଇକ୍ ବି ଗାଡ଼ି ଦିହରେ ବି ସେମାନେ ମୋତେ ନେଇଗଲେ। ଜୋର ଜବରଦସ୍ତ ଉଠେଇକି ନେଇକି ବାଟରେ ବଳିଆରପୁର ଜାଗାରେ ଗୋଟେ ଅଛି, ସେଇଠି ମୋତେ ରଖିଦେଇକି ମୋତେ ବି ଛୁରୀ ଦେଖିଲେ, କହିଲେ, ମା ଆଜ୍ଞା, ଯଦି ଆଜି ସବୁ ନ ମାନିବୁ ଘର ପାଖରେ ତୋତେ ଆମେ ମର୍ଡ଼ର କରିମୁ, ଆଉ ଯେଉଁ ମା ଆଜ୍ଞା ଦୁଇଟାଙ୍କୁ ନେଇକି ଆସିଥିଲୁ, ସେ ସୋନୁ ଚନ୍ଦନ ଆଉ ଅଭୟକୁ, ତାକୁ ବି ଆମେ ମର୍ଡ଼ର କରିମୁ। ଏହା କହିକି ସେଇଠି ବ୍ୟାଗ୍ ଛଡ଼େଇ ନେଲେ। ଛଡ଼େଇ ନେଇକି ମୋ ମୋବାଇଲଟାକୁ ବି ନେଇଗଲେ। ସେଇଠି କ'ଣ ଆଣିକି ଗୋଟେ କାଗଜରେ ସେ ଝିଅଟେ ଯେଉଁ ବସିଥିଲା, ଯେଉଁ ଝିଅକୁ ଭଉଣୀ ଭଉଣୀ କହୁଛି, ସେ ତାର ପୁରେଇ ଦେଲା। ପୁରେଇ ଦେଇକି ସିଏ ତାର ଭଉଣୀ ନୁହେଁ, କିନ୍ତୁ ଭଉଣୀ ପରିଚୟ ଦେଇକି ଏଠି କଟକରେ ରଖେ। ଆଉ ତାପରେ ତା ଗାଁ ପାଖ ଯେମିତି ଧରିଗଲା, ମୋତେ ମାଇଲା, 2 3 ଥର ମୋ ମୁଣ୍ଡକୁ ମାଇଲା। ତାପରେ ନେଇକି ଗାଁ ଲୋକଙ୍କୁ ସବୁ ଆଗରୁ ସେଟ୍ କରିଛି, ସବୁ ଗ୍ୟାଦରିଂ କରିଦେଲା, ପିଲାଙ୍କୁ ସବୁ ଆଣିକି, ସ୍ତ୍ରୀ ଲୋକଙ୍କୁ ସବୁ ଆଣିକି, ଯିଏ ଯାହା ପରେ କହୁଛନ୍ତି। ମୋତେ ବି ସେଠି ପିଣ୍ଡାରେ ବସିକି ମାରିଲା। ମାରିବା ପୂର୍ବରୁ ମୋତେ କହିଲା, ତୁ ମୋ ଘରୁ ଆସିକି ଆମ ଘରୁ ମୋ ଭାଉଜ ସୁନା ଚେନ୍ ଚୋରି କରିଛୁ, ମଙ୍ଗଳସୂତ୍ର। ମୁଁ କହିଲି, ମୁଁ ତ ଜମା ଆସିନି କି କିଛି କରିନି, 2 ମାସ ହେଲାଣି ମୁଁ ଇଏ ଏରିଆକୁ ଆସିନି। ନା, ତୁ 7 ଦିନ ପୂର୍ବରୁ ଆସିଥିଲୁ, ମୋ ଭାଉଜଙ୍କ ସୁନା ଚୋରି କରିଛୁ, ତ ବ୍ୟାଗ୍ ଦେଖା। ମାନେ ମୁଁ କିଛି ଜାଣିନି, ତୁମେ ଦେଖୁନ ବ୍ୟାଗ୍ କ'ଣ ଅଛି ନ ଅଛି। ସେ ଯେଉଁଠି ରଖିଥିଲା, ସେ ଯେଉଁଠି ରଖିଦେଇଥିଲା, ସେ ସେଇଠୁ ହାତ ପୁରେଇକି କାଢ଼ି ନେଇକି ଲୋକଙ୍କୁ ଦେଖାଇଲା।
ନାଇଁ, ଆପଣ ଗୋଟେ କଥା ଏଠି କୁହନ୍ତୁ ଯେ ଯୋଉଠି ରଖିଥିଲା ସେଇଠି ଆପଣ କେମିତି ଆଲାଉ କଲେ ଯେ ମୋ ବ୍ୟାଗ୍ ଦେଖ ବୋଲି?
ମୁଁ ଜାଣିନି, ମୁଁ ତ ଚୋରି କରିନି। ମୋ ବ୍ୟାଗ୍ ବାଟରୁ ମୋ
କେତେବେଳେ ବ୍ୟାଗରେ ସୁନା ଭର୍ତ୍ତି କଲେ ବୋଲି ଆପଣଙ୍କୁ ଲାଗୁଛି?
ମୋତେ ଯେତେବେଳେ ବାଟରେ ରଖିଦେଲେ ବ୍ୟାଗ ଆଜ୍ଞା, ଯେତେବେଳେ ରଖିଦେଲେ ବାଇକ୍ ମଝିର ଗୋଟେ ନିଛାଟିଆ ଜାଗାର, ମୋତେ ଗୋଟେ ଛୁରୀ ଦେଖେଇଲେ, ସେତିକିବେଳେ ସେ ଝିଅଟି ଓହ୍ଲେଇ ଆସିକି ମୋ ବ୍ୟାଗ୍ ଛଡ଼େଇ ନେଲା, ମୋ ମୋବାଇଲ ବି ନେଇଗଲା। ତା
ବ୍ୟାଗ୍ ଛଡ଼େଇ ନେଲା ଯୋଉ, କେତେ ତାରିଖ ଆଉ କେତେବେଳେ?
ଏ 9 ତାରିଖ 9:30ରୁ 10ଟା ଟାଇମ୍।
9 ତାରିଖ 9:30ରୁ 10ଟା, ସକାଳ ନା ରାତି?
ସକାଳ।
ସକାଳ।
ଆଜ୍ଞା।
9:30 10ଟାରେ ଆପଣ ସେଠି କ'ଣ କରୁଥିଲେ, କୁଆଡ଼େ ଯାଉଥିଲେ?
ମୋତେ ସେ ଡାକିଥିଲେ, ଯେଉଁ କୀର୍ତ୍ତନ କରିବା ଆଳରେ ଡାକି ଆଣିଥିଲେ ସକାଳେ।
ତାପରେ କ'ଣ ହେଲା?
ତାପରେ ସେଠୁ ମୋତେ ଜୋର ଜବରଦସ୍ତ ନେଇ ଆସିଲେ ବାଇକ୍ରେ ବସେଇକି ଆଣିକି ବଳିଆରପୁର ବୋଲି ଗୋଟେ ଜାଗା ଅଛି, ସେଇଠି ବାଟରେ ରଖିଦେଇକି 2 ଖଣ୍ଡ ଗାଡ଼ିକି ବାଇକ୍ ରଖିଦେଇକି ମୋଠୁ ବ୍ୟାଗ୍ ଛଡ଼େଇ ନେଲେ।
ବ୍ୟାଗ୍ ଛଡ଼େଇକି ନେଇ?
ହଁ, ବ୍ୟାଗ୍ ଛଡ଼େଇ ନେଇଗଲେ। ବ୍ୟାଗ୍ ବି ଚିରି ଦେଇଛନ୍ତି ସାର୍। ବ୍ୟାଗ୍ ମୋ ଡିକିରେ ଅଛି, ମୁଁ ଦେଖେଇବି।
ତାପରେ କ'ଣ?
ତାପରେ ବ୍ୟାଗ୍କୁ ଗୁଡ଼େଇକି ଆଣିକି ମୋତେ ଧରେଇ ଦେଇକି କୁଣ୍ଢେଇକି ଧରିକି ବସିଲେ। ଜଣେ ପଛରେ ଧରିକି ବସିଛି ଆଉ ଜଣେ ଚଲାଉଛି। ତାପରେ ଯାଇକି ସେ ତାଙ୍କ ପିଣ୍ଡାରେ ବସେଇ ଦେଇକି ମୋତେ କହିଲେ, ମା ଆଜ୍ଞା, ଆମ ଘରୁ ଚୋରି କରିଥିଲୁ ସୁନା ମୋ ଭାଉଜର। ମାନେ ମୁଁ ତ ଗାଁକୁ ଆସିନି କି ତୁମ ଘର ଦ୍ୱାରକୁ ଆସିନି, ଚୋରି କ'ଣ କଲି? ନା ମା ଆଜ୍ଞା, ବ୍ୟାଗ୍ ଦେଖା, ବ୍ୟାଗ୍ ଦେଖା ବୋଲି କହି, ମୁଁ ଏଇ ବ୍ୟାଗ୍ ଦେଖୁନ ତୁମେ, ମୁଁ ତ ଜାଣିନି କିଛି ବ୍ୟାଗ୍ ଫେଗରେ, ମୁଁ ସିନା ରଖିଥିଲେ ବ୍ୟାଗ୍ ତାଙ୍କୁ ଦେଇନି। ମୁଁ ତମେ ଦେଖ ମୁଁ କ'ଣ ବ୍ୟାଗରେ ରଖିଛି। ସେ ନିଜେ ତାଙ୍କର ସେ ବ୍ୟାଗରୁ କାଢ଼ି ଆଣିଲେ। କାଢ଼ି ଆଣିଲା ପରେ ମୋତେ ସେଇଠୁ ମରାଧରା କରି ଘର ଭିତରକୁ ନେଇଗଲେ।
ଘର ଭିତରେ ରଖିକି କବାଟ ଦେଇଦେଲେ, କହିଲେ ମା ଆଜ୍ଞା, ଯଦି ଯାହା କହିବୁ, ଯଦି ନ ମାନିବୁ ଆମ ସତରେ, ତୋତେ ମର୍ଡ଼ର କରିବୁ।
ଯେ ଆପଣଙ୍କ ଏକୁଟିଆ ଥିଲେ?
ଆଜ୍ଞା, ମୁଁ ଏକା, ମୋ ସାଥିରେ ଆଉ କେହି ନଥିଲେ।
ଯେ କ'ଣ ଲାଗୁଛି ଆପଣଙ୍କ ସତରେ ମାନେ କିଛି ଭୁଲ କରିନାହାନ୍ତି, ସବୁ ଭୁଲ ସେମାନେ କଲେ?
ଆଜ୍ଞା, ଏଇଠି ସବୁ ତାର ପ୍ରମାଣ ଥିଲା। ଏଇ ଯେଉଁ ମୋର ମଧୁପାଟଣା ଥାନାରେ ଯେତେବେଳେ ମୁଁ ଏଫଆଇଆର୍ କରିଥିଲି, ଏଇଠି ସବୁ ସେ ମାନିଥିଲା, ରଫାନାମା ସବୁ ହେଇଥିଲା। ଆଉ ମୋର ଭୁଲ କରିବନି କି ମୋ ଜୀବନ ପ୍ରତି ଯଦି କିଛି ଅସୁବିଧା ହୁଏ, ଚୋର ବୋଲିକି ଧରା ପଡ଼ିଥିଲା। ଏଠି ସବୁ କଥା ଏଇଠି ସରିଥିଲା।
କେବଳ ଆପଣଙ୍କଠୁ ଚୋରି କରିଛି ନା ନାଇଁ ଆଉ କିଛି ରେକର୍ଡ ବି ଅଛି ତାର?
ଆଜ୍ଞା, ମାନେ ଦୁନିଆ ଲୋକଙ୍କ ପାଖରେ ସୋନୁ ଚନ୍ଦନ ବୋଲିକି ଏଠି ସିଏ ବି ଏଫଆଇଆର୍ ସେଇ ଟାଇମ୍ରେ ଦେଇଥିଲେ। ତାର ଗୋଟେ ହାରମୋନିୟମ, ଚେଞ୍ଜର ହାରମୋନିୟମ ତାକୁ ନେଇଯାଇଥିଲା, ତାକୁ ଦେଲାନି, ପୁଣି ଆଉ ଗୋଟେ ହାରମୋନିୟମ ଆଣିକି ରଖିଲା। ତାପରେ ବି ଧମକ ଦେଲା, କହିଲା ମା ଆଜ୍ଞା, ଯେଉଁ ଦୁଇ ଜଣଙ୍କୁ ଆଣିଥିଲୁ ସୋନୁ ଚନ୍ଦନ ଆଉ ସେଇ ଯେଉଁ ଅଭୟକୁ, ତୋ ପରେ ତାଙ୍କ ଦୁଇ ଜଣଙ୍କ ପାଳି ପଡ଼ିବ।
ବାବା, ମୋ ନାଁ ରଶ୍ମିତା ମଲ୍ଲିକ। ମୁଁ ବାବାଙ୍କର ପରିଚିତ ଜଣେ।
କ'ଣ ହେଇଛି ବାବା, କ'ଣ ମାନେ ଆତ୍ମହତ୍ୟା କରିବାକୁ କାହିଁକି ବାବା ଚାହୁଁଛନ୍ତି?
ବାବା ଆତ୍ମହତ୍ୟା ମୁଁ ଯେତିକି ଜାଣିଛି ଆଜ୍ଞା, ଆପଣଙ୍କୁ ସେତିକି ଦର୍ଶାଉଛି। ବର୍ତ୍ତମାନ ଘଟଣା ହେଉଛି, ଅଭୟକୁ ବାବା 10-15 ବର୍ଷ ହେଲା ଚିହ୍ନିଛନ୍ତି, ପୁଅ ଭଳି ଦେଖନ୍ତି। ସେ କ'ଣ ଚ୍ୟାନେଲ୍ ନାଁରେ ତାଙ୍କଠୁ ସବୁ ଠକେଇ କରିକି 2-3 ଲକ୍ଷ ଟଙ୍କା ଖାଇଦେଇଛି। ଖାଇଦେଲା ପରେ ଦିନେ ବାବା କାନ୍ଦିକି ଅଭୟକୁ କହିଲେ କି ଅଭୟ, ଆଉ କ'ଣ କରିବି, ସେ ନିଷ୍ଠୁର ଶୈତାନଟା ମୋର ସବୁ ଖାଇଦେଇଛି, ମାନେ ହରିଲୁଟ କରିଦେଇଛି। ଇଏ ପଚାରିଲା, କ'ଣ ହେଇଛି ବାବା, କଥା କ'ଣ, କାନ୍ଦୁଛନ୍ତି କାହିଁକି? ନା, ମୁଁ ଏଇ କଥା ଚ୍ୟାନେଲ୍ ନାଁରେ କ'ଣ ମୋତେ ପଇସା, ମୁଁ ସେ ବିଷୟରେ କହିପାରିବିନି, ଚ୍ୟାନେଲ୍ ନାଁରେ କ'ଣ ପଇସା ସବୁ ଠକିକି ନେଇଛି। ତାପରେ ବାବା ସେଠୁ କାନ୍ଦିଲେ ଯେତେବେଳେ, କହିଲେ ଆଉ ମୁଁ ବଞ୍ଚିବିନି, ଇଏ କରିବିନି, ଆତ୍ମହତ୍ୟା କରିବି। ତାପରେ ଆସିଲେ। ବର୍ତ୍ତମାନ ବି ସେ ବାବାଙ୍କୁ ଯେଉଁ ଅକଥନୀୟ ଅତ୍ୟାଚାର କରିଛି, ଦେଖନ୍ତୁ, ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରୁଫ୍ ଛାଡ଼ିଯାଏ। ତାର ପ୍ରୁଫ୍ ମଧୁପାଟଣାରେ ଅଛି, ତାର ଏଫଆଇଆର୍ କପି ବି ଅଛି। ବାବା ଚୋର ବୋଲି ସାବ୍ୟସ୍ତ ହେଇଥିଲା, ଚୋର ଧରା ପଡ଼ିଥିଲା। ହାରମାନ ସୋନୁ ନାମକ ଜଣେ ଯେଉଁ ଭାଇ, ସେ ହାରମୋନିୟମରେ ପ୍ରମାଣ କରନ୍ତୁ, ଯଦି ଚୋର ନୁହଁ ହାରମୋନିୟମ ଆଣିକି ଦେଲା ଏକରେ। ଦ୍ୱିତୀୟରେ ବାବାଙ୍କର ସବୁ 3 ଲକ୍ଷ ଟଙ୍କା ବାବା କହିଲେ, ଥାନା ବଡ଼ ବଡ଼ ଅଧିକାରୀ ଯିଏ ଡିସାଇଡ଼୍ କରିଦେଲେ, ଆପଣଙ୍କର ନ୍ୟାୟ ଅଲଗା, ମୋର ବିଚାର ଅଲଗା, ମୁଁ ସାଧୁ ଲୋକ, ମୁଁ ତାକୁ କ୍ଷମା କରିଦେଲି, ମୋତେ 25,000 ଟଙ୍କା ମାତ୍ର ମୋତେ ଦେଇଦିଅନ୍ତୁ ଫାଇନ୍ ଆକାରରେ। ବାବା ତାକୁ ଏତେ ଦୟା କଲା ପରେ ସେ ନୃଶଂସ ବା ଏତେ ସବୁ ରାଗ କାହିଁକି ରଖିଲା ନା, ଭଲରେ ଭଲା ମୁଁ ତ ବାବା ତୋଠୁ ପଇସା ଖାଉଥିଲି, ଝଡ଼େଇକି ହରିଲୁଟ କରିଥିଲି, ତୁ କାହିଁକି ଏସବୁ ସୋନୁ ଅଭୟକୁ ସାହାରା ମାଗିଲୁ? ଆଉ ସେଇ ରାଗରେ ସିଏ ତ ଆଗରୁ ପ୍ଲାନ୍ କରିଥିଲା। ସିଏ ଖାଲି କ୍ରିମିନାଲ୍ ନୁହେଁ, ତାର ସିଏ ଗୋଟେ ଦକ୍ଷ କ୍ରିମିନାଲ୍। କାହିଁକି ନା କଟକରେ ବହୁତ ସ୍ମାର୍ଟ ହେଇଯାଇଛି। ତାପରେ ତା ପରିବାର ସାରା ସମସ୍ତ କ୍ରିମିନାଲ୍। ତା ମା ଗୋଟେ ଅସାମାଜିକ ଅସାଧୁ ମାଟିଏ, ମାନେ କ୍ରିମିନାଲ୍ ସିଏ ଏକରେ, ତା ବାପା ଦୁଇରେ। ଆଉ ସେ ଯେଉଁ ଟୋକି ଗୋଟେ ରଖିଛି ଏଠି ଭଡ଼ା ଘର ଦେଇକି, ମୁଁ ଟୋକି ବୋଲି ସମ୍ବୋଧନ କରୁଛି ଆଜ୍ଞା, ଖରାପ ଭାବନ୍ତୁନି। ସେ ଟୋକି ନାଁରେ ଗୋଟେ କଳଙ୍କ, ନାରୀ ନାଁରେ ଚରିତ୍ରହୀନା। ସିଏ ଗୋଟେ କହୁଛି ମୁଁ ତା ଭଉଣୀ। ଦେଖନ୍ତୁ, ସେ କହୁଛି ମୁଁ ମୋ ଭଉଣୀ ବୋଲି ପରିଚୟ ଦେଉଛି। ଯଦି ଭଉଣୀ, ମିଡ଼ିଆ ଭାଇମାନେ ଆପଣ ତାର ବାୟୋଡାଟା ମାଗନ୍ତୁ, ତା ବାପା ନାଁ କ'ଣ, ଆ ବାପା ନାଁ କ'ଣ, ସେଇଠୁ ଆପଣ ପରିଚୟ ନେଇଯିବେ। ତେ ଭଉଣୀ କି ତାର କ'ଣ କି ରଖିତା, ସିଏ ମୋ ସାମ୍ନାକୁ ଖାଲି ଆସୁ, ମୁଁ ପଚାରିବି ତୁ ଆରେ ବାବା, ସିଏ ତୋର କ'ଣ ଭାଇ? ନିରୀହ ସାଧୁ ଧର୍ମ ଅବଲମ୍ବୀ ଲୋକ ଜଣେ, ସେ କେବେ ଚୋର ହେଇପାରିବେ? ଯଦି ଚୋର ହେଇଥିଲେ ବାବା ପୁଣି ଝୁଲାରେ ପୂରେଇକି ତା ଘର ବାଟ ଦେଇକି ଗଲେ କୀର୍ତ୍ତନ କରିବା ପାଇଁ। ସେ କେତେ ସାଧୁ, ବାବାଙ୍କୁ ପୁଣି ଓଲଟି କହୁଛନ୍ତି। ମୁଁ ସେ ଭାଇରାଲଟା ଦେଖୁଛି ଯେ ବାବା ଦେ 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 ମୋ ସୁନା ହାର ଦେ ଦେ, ଏ ଚୁର ଚୁର ଚୁର, ତୋତେ କିଏ ବୁଦ୍ଧି ଦେଇଥିଲା? ଆଚ୍ଛା, ବାବାଙ୍କୁ ବୁଦ୍ଧି ଦେଇଛନ୍ତି ଜଣେ ସାଧୁ ଧର୍ମ ଆତ୍ମା ଯେ ଭଗବାନ ସ୍ୱୟଂ, ନା ତମକୁ କିଏ ଦୁର୍ବୁଦ୍ଧି ଦେଇଛି? ସେ କ୍ରିମିନାଲ ମା ଜଣକ କି ଶିକ୍ଷା? ଯଦି ଗୋଟେ ସୁପୁତ୍ର ଜନ୍ମ ଦେଇ ନପାରିବୁ, ସୁଶିକ୍ଷା ଦେଇ ନପାରିବୁ, ମୁଁ ଜଣେ କଟକ ବାସିନ୍ଦା ହିସାବରେ କହୁଛି, ଏ ଥାନାରେ ମୋର ବି ଅଧିକାର ଅଛି ସେଠି ଛିଡ଼ା ହେଇ କଥା କହିବାର। ମୁଁ ଏ ମଧୁପାଟଣା ଏରିଆର ଝିଅ। ସେ କ୍ରିମିନାଲକୁ ଉଚିତ ଶିକ୍ଷା ଦିଅନ୍ତୁ ମିଡ଼ିଆ ଭାଇମାନେ, କେହି ଦେଇପାରିବେନି। କେଉଁ ଥାନା, କୋର୍ଟ କଚେରୀ, ଆଇନ କାହା ବଳରେ ଆମେ ଆଜି ଏ ବାବାଙ୍କୁ ନ୍ୟାୟ ଦେଇପାରିବୁନି? ନିରୀହ ଲୋକଟାକୁ, ଅସହାୟ ଲୋକଟାକୁ ମୋତେ କାନ୍ଦ ଲାଗୁଛି। ଗୋଟେ ଧର୍ମର ଝିଅ କରିଛନ୍ତି ଆମକୁ। ଆପଣ ହିଁ ନ୍ୟାୟ ଦେଇପାରିବେ, ଯଥାର୍ଥ ନ୍ୟାୟ ଏ ବାବାଙ୍କୁ। ଆଉ ସେ କ୍ରିମିନାଲକୁ ଆଣିକି ଉଚିତ ଦଣ୍ଡ ଦିଅନ୍ତୁ, ବାବାଙ୍କର ସବୁ ଟଙ୍କା ଫେରାନ୍ତୁ। ବର୍ତ୍ତମାନ ଖାଲି ବାବାଙ୍କ ଜୀବନକୁ ବିପଦ ନୁହଁ, ସୋନୁ ନାମକ ଭାଇ ଏଠି ଅଛନ୍ତି, ତାଙ୍କ ଜୀବନକୁ ବିପଦ। ମୋ ଭାଇ ଅଭୟ, ଶ୍ରୀ ଅଭୟ, ଦେଖନ୍ତୁ, ମୋ ଭାଇ ଜଣେ ଛୋଟିଆ କଳାକାରଟିଏ, ମୁଁ କହୁଛି ବଡ଼ କଳାକାର କହୁନି, ତା ଭଳି କ୍ରିମିନାଲ ନୁହେଁ, ଦକ୍ଷ କ୍ରିମିନାଲ ନୁହେଁ, ଛୋଟିଆ କଳାକାରଟିଏ। ଦେଖନ୍ତୁ, ସିଏ କଳାକାର ପରିଚୟ ଦେଇକି ଏଠି ରହିଛି ଭଡ଼ା ଘର ଦେଇକି, ଯେ କହୁଛି ମୁଁ କଳାକାର।
କଳାକାର ନାଁରେ ଗୋଟେ କଳଙ୍କ କ୍ରିମିନାଲ ଆତଙ୍କ ଖେଳଉଛି କଟକରେ ଆସି, ତା ଘର ଧାମରାଗା। ମୁଁ କହିବି ଅଭୟକୁ ତ ଧମକ ଦେଇଛି ମର୍ଡ଼ର କରିବା ଜୀବନରୁ ସେକେଣ୍ଡରେ, ଥାର୍ଡ଼ରେ ହେଉଛି ସୋନୁକୁ। ମୁଁ ଜାଣିବି ତା ମା ଦ୍ୱିତୀୟ ଆଶା କରିଛି। ଅଭୟ ଭଉଣୀ କହୁଛି, ଏ କଟକର ବାସିନ୍ଦା ମୁଁ, ଅଭୟ ଭଉଣୀ ସେ ଆସୁ, କେମିତି ତା ମା 6 ମାସରେ ଜନ୍ମ ଦେଇଛି କି 9 ମାସରେ ଜନ୍ମ ଦେଇଛି। ଆଜ୍ଞା ଖରାପ ଭାବିବେ ନାହିଁ। ମୁଁ ଶୁଣନ୍ତୁ, ମିଡ଼ିଆ ଆଗରେ ଛିଡ଼ା ହେବା ସାଧାରଣ କଥା ନୁହେଁ। ଜଣେ ଅସଭ୍ୟ ଆଉ ଅସାଧୁ ନାରୀ କେବେ ମିଡ଼ିଆ ଆଗରେ ଛିଡ଼ା ନାହିଁ। ଯେ ଭଦ୍ର ଠିକ୍ ବାପ ଔରସରୁ ଜନ୍ମ ହେଇଥିବ ମିଡ଼ିଆ ଆଗରେ ଛିଡ଼ା ହେଇ କଥା କହିବ, ତାର ହିମ୍ମତ ଅଛି, ସେ ଟୋକିକି ଡାକନ୍ତୁ। ଏଠି ମିଡ଼ିଆ ଆଗରେ ବାବାଙ୍କୁ ଯେତିକି ଅତ୍ୟାଚାର କରିଛି, ବାବାଙ୍କୁ ଗୋସାଡ଼ି ଗୋଟାରେ ମାରିଛି, ମୁଁ ସେତିକି ତା ଛାତି ଉପରେ ଚଢ଼ିକି କୌଣସି ପୋଲିସ ମାରିବିନି, ମୁଁ ତାକୁ ଆଗେ ମାରିବି। ଡାକନ୍ତୁ।
ଅନ୍ୟର କେହି ଲୋକଙ୍କୁ କରିପାରିବା କିନ୍ତୁ
ଅତି ଅନ୍ୟାୟକୁ ଭଗବାନ ବି ସ୍ୱୟଂ ସହି ନଥିଲେ। ସିଏ ପ୍ରଭୁ କହିଥିଲେ ଭୀମ ଯେମିତି ପ୍ରଥମରେ ହାରେ, ଦ୍ୱିତୀୟରେ ହାରେ, ଆଉ ଯିଏ ପ୍ରକୃତରେ କ୍ଷତ୍ରିୟ ରମଣୀ ସେ କୋଉଠି ହାରିବ ନାହିଁ।
ସଙ୍ଗୀତ ନିର୍ଦ୍ଦେଶକ ସୋନୁ ଚନ୍ଦନ। ସଞ୍ଜୟ ନାମକ ଜଣେ ବ୍ୟକ୍ତି, ତା ଘର ଧାମେରା। ସେ ଏଇଠି ଆମ ସାଙ୍ଗେ କଟକରେ ରହି ପରିଚୟ, ଆମ ସାଙ୍ଗେ କଳାକାର ପରିଚୟ ଦେଇ ମିଶାମିଶି କରି ଆମ ସାଙ୍ଗେ ଖିଆ ପିଆ, ତାକୁ କରୋନା ଟାଇମ୍ରେ ଆମେ ସାହାଯ୍ୟ କରିଛୁ ବି। ମୋ ସ୍ତ୍ରୀ ନିଜେ ବି ତାକୁ ଆଣିକି ଯାହା ସେ ପ୍ରୋବ୍ଲେମ୍ ହେଇଛି ତାକୁ ପଇସା ପତ୍ର ସବୁ ଦେଲେ, ଗୋଟେ 2000 ଟଙ୍କା ସାମାନ ପତ୍ର ଦେଲେ, ଖାଇଲେ ପିଇଲେ ରହିଲେ। ସେ ଗୋଟେ ଝିଅ ଏଠି ରଖିକି, ସେ ଝିଅ ନାଁ ହେଲା ଲିଲି ଦାସ, ତାକୁ ରଖି ଭଉଣୀ ପରିଚୟ ଦେଇ ସବୁ ବୁଢ଼ା ବୁଢ଼ା ଲୋକମାନଙ୍କୁ ହନି ଟ୍ରାପ୍ କରୁଛି। ମୋ କଥା ତ ମୁଁ କହିବି, ସୁଶୀଲ ମାରୱାଡ଼ି ଜଣେ ଅଛି, ସେ ଜଣେ ଯଦି ସ୍ପୋର୍ଟସ୍ ଦୋକାନରେ ତାଙ୍କର ବଡ଼ ଫ୍ୟାକ୍ଟ୍ରି ଭଳିଆ କରିଛନ୍ତି ଆମର ଓଡ଼ିଶାରେ। ଦୋକାନ ହେଉଛି ତାଙ୍କର ହେଉଛି ଆକବରୀ ହୋଟେଲ ସାମ୍ନାରେ, ଆପଣ ଯାଇ ସର୍ଚ୍ଚ କରିପାରିବେ। ମୁଁ ମିଡ଼ିଆ ଭାଇଙ୍କ ଆଗରେ କହିପାରୁଛି ଏତିକି ଯେ ତାଙ୍କଠୁ ସେ ଷ୍ଟୁଡ଼ିଓ ନାଁ କହିବାରେ ସବୁ ଜିନିଷପତ୍ର କିଣି ତା ନାଁରେ ସେ ଅକ୍ତିଆର କରିଛି। ସେ ଲୋକଙ୍କୁ ଯାଇ ଦିନେ ପଚାରିବାରୁ ସେ କହିଲା, ମୋ ବାପା ମୋ ଦେହ ଖରାପ ଅଛି, ମୁଁ ଏସବୁ ନେଇପାରିବିନି, ଭଗବାନ ଯାହା କରେ ତା ପ୍ରାଣୀର ମଙ୍ଗଳ, ମୁଁ ଏତିକି ନେଇପାରିବିନି। ମୋର ଗୋଟେ ହାରମୋନିୟମ ସ୍କେଲ୍ ଚେଞ୍ଜର ଜର୍ମାନ ରିଡ୍, ସେ ଆଜିକି ତାର ଦାମ ହେଉଛି 80,000 ଟଙ୍କା ଦାମ, ଆଜି ତାର ଦାମ ଲକ୍ଷେ ଦେଢ଼ ଲକ୍ଷ ହେଇଯିବ। ସେ ହାରମୋନିୟମ ମିଳିବା ବହୁତ ଅସମ୍ଭବ। ତାକୁ ମୁଁ ଗୋଟେ ଷ୍ଟୁଡ଼ିଓରେ ରଖିଥିଲି ବଜାଇବା ପାଇଁ। ସେ ଷ୍ଟୁଡ଼ିଓରୁ ସେ ତାକୁ କହିଲି ଯେ ଆଣ ଟିକେ ହାରମୋନିୟମ ଦରକାର ଅଛି ଆଣି, ସେ ଆଣି ତା ଘରେ ରଖି ସେ ନିଜେ କହିଲା ଏଇଟା ଭାଙ୍ଗି ଯାଇଛି କହି ସଜେଇବା ନାଁରେ କହିକି, ମୁଁ କହୁଛି କଟକରେ ସାର୍ ଯାହା ପଇସା ଦରକାର ମୁଁ ଦେବି। ତାକୁ ଧରି ପଳେଇ ଧାମରା ଧରି ପଳେଇ ବାତ୍ୟାରେ ହଜିଗଲା, ଫନିରେ ହଜିଗଲା, 40 କିଲୋମିଟର ଦୂରରେ ରହିଛି, ମୁଁ ଆଜି ଆଣିବି, ରଥକୁ ଆଣିବି, ରଜ ଏମିତି କହିକି ମୋତେ 3-4 ବର୍ଷ କରିଦେଲା। କରିଦେବା ଫଳରେ ମୁଁ ଦିନେ ତାକୁ ଫୋନ୍ କଲି, ମୋ ସ୍ତ୍ରୀ ମୋତେ କହିଲେ ହାରମୋନିୟମ କୁଆଡ଼େ ବାର ବାର ପଚାରେ, ମୁଁ ସବୁଦିନ ମିଛ କଥା କୁହେ। ଆମର ଏସବୁ ହେବା ଭିତରେ ଆମର ସମସ୍ତେ ସାକ୍ଷୀ ପ୍ରମାଣ ଭିତରେ ଅଛି, ଆମର ଭାଇମାନେ କଳାକାରମାନେ ତାକୁ ଆସି ସମସ୍ତେ କହିବାରୁ ସେ ମାନି ହେଲାନି। ଆଉ ଆମର ଗୋଟେ ମିଟିଂ ଥିଲା, 3ଟା ମିଟିଂ ପରେ ସେ ମୋତେ କହିଲା ମୁଁ କାଲି ଆସି ମିଟିଂରେ ହାଜର ହେବି, ମୁଁ ଯାହା ଡିସିସନ୍ ନେବେ ସେମାନେ କଲେ, ସେ ଡିସିସନ୍ ଦେଇପାରିଲେନି। ତାପରେ ମୁଁ ଗୋଟେ ଏଫଆଇଆର୍ ଦେଇକି ମଧୁବାଣ ଥାନା ଦ୍ୱାରା ଗୋଟେ ଏଫଆଇଆର୍ ଦେଇକି ମୁଁ ମୋର ହାରମୋନିୟମଟି ଅଳ୍ପ ବହୁତ ଗୋଟେ ଛୋଟ ହାରମୋନିୟମଟି ଗୋଟେ ମୁଁ ପାଇଲି। ତାପରେ ସେ ଆମକୁ ପାଇବା ଭିତରେ ବାବା ନାମକ ଜଣେ ସେ ଲୋକ ବହୁତ ଆଧ୍ୟାତ୍ମିକ ଲୋକ, ଆମର ବି ତାଙ୍କ ସାଙ୍ଗେ ପରିଚୟ ଭଲ, ତାଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହି ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସେ ଲିଲି ଦାସ ବୋଲି ଗୋଟେ ଝିଅ ତାକୁ ରଖି ଆଜି କରିଦେବି ସେଇଟା କରିଦେବି, ଯାଅ ଆମ ଘରକୁ ଆସ, ଇଏ ଆସ କହି ବାବାଙ୍କୁ ଆସିବା ନ ଆସିବା ଫଳରେ ସେ କ'ଣ କରୁଛନ୍ତି ନା ବାବା ଗୋଟେ ମିଛ ଚକ୍ରାନ୍ତ ଫସାଇକି ତାଙ୍କୁ ଆଣିକି ତାଙ୍କ ପଇସା ହଡ଼ପ କରିଛନ୍ତି। ହଡ଼ପ କରିବା ଭିତରେ ତାଙ୍କୁ ମିଛରେ ନେଇ ସେ ତାଙ୍କ ଗାଁରେ କୀର୍ତ୍ତନ ନା କହିକି ଏଠି ଗୋଟେ ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଆମର, ଏଠି ସବୁ ସମାଧାନ ହେବା ପରେ ତାଙ୍କୁ ଗାଁରେ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେଇ ଗାଁରେ ଗୋଟେ କୀର୍ତ୍ତନ ନା କହି ତାଙ୍କୁ ମିଛରେ ଆଉ ଗୋଟେ ଅନ୍ୟ ଜଣଙ୍କ ଦ୍ୱାରା ଧରି ସେ ଆମକୁ ବାବାଙ୍କୁ ନେଇକି କିଡ଼ନାପ୍ କରି ଆଉ ଗୋଟେ ଟୋକାର ନମ୍ବର ଦେଇ ତାକୁ କିଡ଼ନାପ୍ କରି କୀର୍ତ୍ତନ କରି କିଡ଼ନାପ୍ କରି ବାବାଙ୍କୁ ମର୍ଡ଼ର କରିବା ବାଡ଼େଇ କରି ଗୋଟେ ମିଡ଼ିଆ ଭାଇରାଲ୍ କରି ତାଙ୍କର ମିଛରେ ଗୋଟେ ମଙ୍ଗଳସୂତ୍ର, ସେ ମଙ୍ଗଳସୂତ୍ର ଆପଣ ଯାଞ୍ଚ କରନ୍ତୁ, ସେ ମଙ୍ଗଳସୂତ୍ର ଅରିଜିନାଲ୍ ବି ନୁହଁ। ମୁଁ ଗ୍ୟାରେଣ୍ଟି ଦେଇ ଆପଣ ଦେଖ ସୁନା ଦୋକାନ ସେଇ ଯେଉଁ ଚେନ୍ ଛିଡ଼ିଛି ପୁରା ପର୍ଟିକୁଲାର ଦେଖିବେ କେଉଁଠି ଛିଡ଼ିଛି କ'ଣ ହେଇଛି ସେଇଟା ଆପଣ ପର୍ଟିକୁଲାର ଦେଖିବେ, ସେ ମଙ୍ଗଳସୂତ୍ର ଅରିଜିନାଲ୍ ବି ନୁହଁ। ତା ବ୍ୟାଗରେ ରଖିଦେଇଛି ବାବାଙ୍କର, ତାକୁ ଛୁରୀ ଧମକ ଦେଇ ରଖିଦେଇ ବ୍ୟାଗରେ ତାଙ୍କ ଘରେ ରଖି ମିଡ଼ିଆରେ କହୁଛି ମୋ ଫଟୋ ଦେଖାନି, ମୋ ଦେଖାନି, ଏ ତୁ କେଉଁଠୁ ଆଣିଛୁ ବେ, କହ ସବୁ, କହ ସବୁ, ତାକୁ କହିକି ସେ ଅରିଜିନାଲ୍ ନୁହଁ ଜିନିଷ ତାଙ୍କୁ ଫସେଇ ଦେଇଛି। ଫସେଇବା ଭିତରେ ପୁଣି ମୋତେ ବାବାଙ୍କ ସାମ୍ନାରେ ସମସ୍ତେ କହିଛି ଯେ ସୋନୁ ଚନ୍ଦନକୁ ଅଭୟକୁ ତୋ ପାଳି ପଡ଼ିଲା, ତା ପାଳି ତାଙ୍କ ପାଳି ପଡ଼ିବ, ତାଙ୍କ ପାଳି ଅଲଗା ରକମର ମର୍ଡ଼ର କରି।